ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଛି ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ତେବେ ଆଜିର ଡିନର୍ ପାଇଁ ମୁଁ କ'ଣ ପ୍ରସ୍ତୁତ କରୁଛି ସେଇଟା ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ଆଜିର ଡିନର୍ ପାଇଁ ପ୍ରସ୍ତୁତ ହେବ କ'ଣ ନା ମିକ୍ସ ଡାଲ। ତେବେ ଏଥିରେ କେବଳ ମୁଁ ଲୁଣ ପକାଇ ସିଝେଇ ଦେଇଛି, କାରଣ ହଳଦୀ ପକାଇଲେ ଦାଗ ଜଲ୍ଦି ଛାଡ଼ିବନି ପ୍ରେସର୍ କୁକର୍ରୁ। ତେବେ ଏଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିଛି ଯେ କେବଳ ଆମେ ଅଦାରେ ତିଆରି କରିବା, ବିନା ପିଆଜ ରସୁଣରେ ହେଲା। ଦେଖିନିଅନ୍ତୁ ଆପଣମାନେ କ'ଣ କ'ଣ ମୁଁ ବ୍ୟବହାର କରିଛି ଏଥିରେ। ତେବେ ମିକ୍ସ ଡାଲି ସହିତ ଆଉ କ'ଣ ହେବ ନା ରୁଟି। ତେବେ ରୁଟି ମୁଁ କେମିତି ତିଆରି କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତେବେ ରୁଟିକୁ ମୁଁ ଏବେ ସେକିବିନି, କାରଣ ରୁଟିକୁ ସେକିବା ଦ୍ୱାରା କ'ଣ ହୁଏ ନା ତା'ର ଭିଟାମିନ୍ ସବୁ ନଷ୍ଟ ହେଇଯାଏ। ତାହେଲେ ଦେଖନ୍ତୁ ତାୱାରେ କେମିତି ରୁଟି କେତେ ବଢ଼ିଆ ସେ ଫୁଲୁଛି, ଆପଣମାନେ ବି ଟ୍ରାଏ କରିବେ। ଆପଣମାନେ ଏକା ସହିତ ଦୁଇଟା ରୁଟିକୁ ମଧ୍ୟ କରିପାରିବେ ଏବଂ ସେ ବି କେତେ ବଢ଼ିଆ ସେ ବି ଫୁଲିବ ଆପଣ ଦେଖିନିଅନ୍ତୁ, କିନ୍ତୁ ଟିକେ ଟାଇମ୍ ଦରକାର ପଡ଼ିବ। ନିଆଁରେ ଡାଇରେକ୍ଟ ସେକିଦେଲେ ସେ ରୁଟିଟା ଟିକେ ଜଲ୍ଦି ହେଇଯାଏ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ୟାର ଭିଟାମିନ୍ସ ନଷ୍ଟ ହେବନି। ଆପଣମାନଙ୍କୁ ମୁଁ ନିଆଁରେ ସେକା ରୁଟି କରିବାରେ ବି ଦେଖେଇ ଦେଉଛି, କାରଣ ଆପଣମାନଙ୍କୁ ଲାଗୁଥିବ କି ମୋତେ ଶିଖି ଆସିନି ବୋଲି। ଏବେ ରୁଟି ହେଇଗଲା ଏବଂ ମିକ୍ସ ଡାଲି ବି ହେଇଗଲା। ତେବେ ଚାଲନ୍ତୁ ଆଜିର ଡିନର୍ କରିନେବା।
Thanks for watching.